ତ୍ୟାଗ କରିଲି ମୁହିଁ ଗୋ, ଦେହ ତ୍ୟାଗ କଲି ଗୋ ମାଇ। ଏରକାର ବନରେ ଯାଇ ଦେହ ତ୍ୟାଗ କଲି ଗୋ ମାଇ, ମୁଇଁ ଦେହ ତ୍ୟାଗ କଲି ଗୋ ମାଇ। ସେ ସମୟର କଥା ଆଗର ରସଲତା, କେହି ତ ନଥିଲେ ଗୋ ମୋର ସଙ୍ଗର, ରସଲତା ଗୋ ରାମା ବର। କୃଷ୍ଣ ଭଗବାନ ଏରକା ବନକେ ଯାଇକରି ଦେହ ତ୍ୟାଗ କରିଥିଲେ, ମରି ଯାଇଥିଲେ। ସେତେବେଳେ କୃଷ୍ଣଙ୍କର ପାଖେ କିଏ ନଥାଏ। ହେଲେ ତୁମେ କେଉଁ ବନରେ ଯାଇ ଦେହ ତ୍ୟାଗ କଲ ଗୋ ମାଇ, ଦେହ ତ୍ୟାଗ କଲ ଗୋ ମାଇ? ତୁମେ କେଉଁ ବନରେ ଯାଇ ଦେହ ତ୍ୟାଗ କଲ ଗୋ ମାଇ, ଦେହ ତ୍ୟାଗ କଲ ଗୋ ମାଇ? କହିବ ବୁଝାଇ ଆଗ ରାଧା ମାଇ, କହିବ ବୁଝାଇ ଆଗ ରାଧା ମାଇ, କିଏ ରହିଥିଲା ଗୋ ତୁମର ସାଙ୍ଗର, ରସଲତା ଗୋ ରାମା ବର। ସଖା, ଏ ମାଇ ଘରେ ମୁଇଁ ତ ଏରକା ବନରେ ଦେହ ତ୍ୟାଗ କରିଥିଲି, ସେତେବେଳେ ମୋର ସାଙ୍ଗେ କିଏ ନାଇଁ ଥାଇ। ମାଇ ଘରେ କେନ୍ ବନକେ ଯାଇକରି ଦେହ ତ୍ୟାଗ କରିଥିଲେ, ତାଙ୍କର ସଙ୍ଗେ କିଏ ଥିଲେ?
ନନିଲ ବାବୁ ବୋଲୁଛନ୍, ମୁଇଁ ତ ଏରକା ବନରେ ମଲି, ମୋର୍ ସାଙ୍ଗେ କିହେ ନାଇଁ ମୋର୍ ମଲା ବୋଲିକି ବୋଲଛନ୍। ତୁମେ ଯେନ୍ ମଲ, ତୁମର ସାଙ୍ଗେ କିଏ କିଏ ଥିଲେ କି ନାଇଁ ଥାଇ ବୋଲୁଛନ୍। ମା ବୋଲେ ଶୁଣୁଥ।
କହିଦିଅ।
କଲା କାହ୍ନୁ ବର ସୁନା ବନମାଲି, କଲା କାହ୍ନୁ ବର ସୁନା ବନମାଲି, ଯାହା ପଚାରିଲ ମତେ ସବାରେ କହେମି ଖୁଲି। ଆର୍ ଯାହା ପଚାରିଲ ମତେ ସବାରେ କହେମି ଖୁଲି, କଲା କାହ୍ନୁ ବର ସୁନା ବନମାଲି। ନନିଲ, ଆଘ ବାବୁ ଘରର କଥା କହିଦେମୁ, ତାପରେ ଆମେ କେନ ମଲା କେନେ ମଲା ଯେ ସେଟା କହିଦେମା।
ହଁ।
ନନି, ଆର୍ ଗୋପପୁରେ 8 ବର୍ଷ ତମେ ଗୋପୀ ସଙ୍ଗେ କଲ ରାସ। ଆର୍ ଗୋପପୁରେ 8 ବର୍ଷ ତମେ ଗୋପୀ ସଙ୍ଗେ କଲ ରାସ। ଆର୍ କଂସକୁ ବିନାଶ କରି ମାତା ପିତାକୁ ସଂକୁଲି, ଆର୍ କଂସକୁ ବିନାଶ କରି ମାତା ପିତାକୁ ସଂକୁଲି, କଲା କାହ୍ନୁ ବର ସୁନା ବନମାଲି। ନନିଲ, ବାବୁ ଗୋପରେ 8 ବରଷ ରହିଥିଲେ।
ହଁ।
ଗୋପୀମାନଙ୍କ ସାଙ୍ଗେ କେଲି କରିଥିଲେ, କଂସକେ ବିନାଶ କରି କରି ତାଙ୍କର ମା ବାପାକେ ପାଲିଥିଲେ। ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆର୍ ମଥୁରାରେ 6 ବର୍ଷ ତମେ ରହିଥିଲ ନନ୍ଦ ସୁତ। ଆର୍ ମଥୁରାରେ 6 ବର୍ଷ ତମେ ରହିଥିଲ ନନ୍ଦ ସୁତ। ଆର୍ ଜରାସଣ୍ଢ ଝାଡ଼ି ଦେଲା, ରହିଲ ଦ୍ୱାରିକାପୁରୀ। ଆର୍ ଜରାସଣ୍ଢ ଝାଡ଼ି ଦେଲା, ରହିଲ ଦ୍ୱାରିକାପୁରୀ। କଲା କାହ୍ନୁ ମୋର ସୁନା ବନମାଳୀ। ନନିଲ, ବାବୁ ମଥୁରାନ 6 ବର୍ଷ ରହିଥିଲେ, ଜରାସଣ୍ଢ ଝାଡ଼ି ଦେଲା ଯେ ଯାଇକରି ଦ୍ୱାରିକାରେ ରହିଥିଲେ। ଏଇ ଜାଗାରେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆର୍ ଦାନବକୁ କଲ ନାଶ, ବାବୁ ଗୋ ପୃଥିବୀ ହେଲା ଉଶ୍ୱାସ। ଦାନବକୁ କଲ ନାଶ, ବାବୁ ଗୋ ପୃଥିବୀ ହେଲା ଉଶ୍ୱାସ। ମୁଇଁ ସ୍ୱର୍ଗପୁର ଯିମି ବୋଲି ନାରଦକୁ ଡାକିଥିଲି। ମୁଇଁ ସ୍ୱର୍ଗପୁର ଯିମି ବୋଲି ନାରଦକୁ ଡାକିଥିଲି। କଲା କାହ୍ନୁ ମୋର ସୁନା ବନମାଳୀ। ନନିଲ, ମୁଇଁ ସ୍ୱର୍ଗପୁରକେ ଯିମି ବୋଲିକରି ନାରଦକେ ଡାକିଥିଲି।
ହ୍ୟାଲୋ।
ଏଇ ଜାଗାରେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆର୍ ନାରଦ ଦ୍ୱାରିକା ଗଲେ, ବାବୁ ଗୋ ତୁମକୁ ଡାକି ଆଣିଲେ। ଆରେ ନାରଦ ଦ୍ୱାରିକା ଗଲେ, ବାବୁ ଗୋ ତୁମକୁ ଡାକି ଆଣିଲେ। ଆମେ ଦୁହେ ଗଲୁ ବୃନ୍ଦାବନ, ସେ କଥା କହୁଛେ ଖୋଲି। ଆମେ ଦୁହେ ଗଲୁ ବୃନ୍ଦାବନ, ସେ କଥା କହୁଛେ ଖୋଲି। କଲା କାହ୍ନୁ ମୋର ସୁନା ବନମାଳୀ। ନନିଲ, ଯେତେବେଲେ କେ ନାରଦ ଆସିଲେ, ବାବୁକେ ଡାକି ଆଣିଲେ।
ହଁ।
ନନି, ସେନୁ ଦ୍ୱାରିକାକେ ଯାଇଛୁ ନାନୁ ଲୋ। ଏଇ ଜାଗାରେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ନନି, ମୁଁ ବଇଲି ବ୍ରହ୍ମରାଶି, ବୟ ତୁମର ମୋହନ ବଂଶୀ। ମୁଁ ବଇଲି ବ୍ରହ୍ମରାଶି, ବୟ ତୁମର ମୋହନ ବଂଶୀ। ତୁମର କୁଲେ ଶୋଇ କରି ଶୁଣୁଥିବି ମୁଇଁ କାଲି। ଆରେ ତୁମର କୁଲେ ଶୋଇ କରି ଶୁଣୁଥିବି ମୁଇଁ ଖାଲି। କଲା କାହ୍ନୁ ମୋର ସୁନା ବନମାଳୀ। ନନିଲ, ବାବୁ ସାଙ୍ଗେ ଆମେ ଦୁଇ ଲୋକ ବୃନ୍ଦାବନକେ ଗଲୁ।
ଓ।
ସେ ଜାଗାରେ ଆମେ କାଣା ବୋଇଲି ଜାନିଛ?
କାଁ ବୋଇଲ?
ବାବୁକେ ବୋଇଲେ, ହେ ପ୍ରଭୁ, ତୁମର ମୋହନ ବଂଶୀ ଟିକେ ବଜ ବୋଇଲି। ସେ ଜାଗାରେ କାଣା ହେଇଛେ ଜାନିଛ?
କାଣା ହେଇଛି?
ଆର୍ ତୁମର କୁଲେ ମୋର ମରଣ ହୋଇଥିଲା ଗୋ ମୋହନ। ତୁମର କୁଲେ ମୋର ମରଣ ଆର୍ ହୋଇଥିଲା ଗୋ ମୋହନ। ଅଧମ ଏଠୁ ଲେଖେ ପୁରାଣ ମାନକୁ ଖୋଲି। ଆର୍ ଅଧମ ଏଠୁ ଲେଖେ ମାନକୁ ଖୋଲି କଲା କାହ୍ନୁ ମୋର ସୁନା ବନମାଳୀ। ନନିଲ।
ହଲୋ ବହୁ।
ସେନ ମୁଇଁ ବାବୁର କୁଲେ ଶୋଇ କରି ସେ ମୋହନ ବଂଶୀ ଶୁନି ଶୁନି କରି ବାବୁର କୁଲେ ମୁଇଁ ମରି ଯାଇଛେ। ସେ ଜାଗାନୁ ଖାଲି ବାବୁ ଥିଲେ, ମୋର ମଲା ବେଲକେ ଖାଲି ବାବୁ ଥିଲେ, ଆଉ କେହେ ନାଇଁ ଥାଇ। ବାବୁ ବୋଲଛନ୍ କେନ୍ ପୁରାଣରେ ବୋଲଛନ୍?
ହଁ।
ହରିବଂଶରେ ଅଛେ, ଷଷ୍ଠ ଖଣ୍ଡରେ ଅଛେ, ଦେଖିଯିବ। ଏ ମା ଶୁଣି ରାଧିକା ହଇଲେ ମୌନ।
ଓହୋ ମଦନ ଭାରତେ ନନ୍ଦ ନନ୍ଦନ। ପିଟିଲା ଖଞ୍ଜବାର ଗଲି ସହିତେ ଶ୍ୟାମ ଭିତରକୁ ଗଲେ। ଆଗ ଉଠ ରାହି ବୋଲି ବେନି ଭୁଜ ଟ୍ରଲି ନାରାୟଣ ନାରାୟଣ। ଏତେ କହି ପଲଙ୍କେ ବସିଲେ ନାରାୟଣ।
Hello hello. Banshidhar Sahu ସେମାନେ ରାଧାଙ୍କ ଗଲାରେ ବହୁତ ଖୁସିକିରି 50 ଗୋଟି ଭାଦ ମଧ୍ୟ ଅର୍ପଣ ଯଦି ସେଇ ବଂଶୀଧରକୁ ସେ ଚିଓମା ଦେବା ସଦା ସଦା ଭଲସେ ରଖିଦେଲେ ତାଙ୍କର ଦୁଃଖ ନେଇ ସୁଖ ଦେଲେ।
ହରି ବୋଲ। ହରି ବୋଲ।
ସେହି ମା ତାରିଣୀ, ସେହି ମା ଦକ୍ଷିଣୀ ତାଙ୍କର ଦୁଃଖ ନେଇ ସୁଖ ଦେଲେ।
ହରି ବୋଲ।
ଆଉ ଥରେ।
ହରି ବୋଲ।
ଆଉ ଥରେ।
ହରି ବୋଲ।
ହରି ବୋଲ। ଆଜ୍ଞା, ଏଠାରୁ ଚରିତ୍ର ହଇଲା ଶେଷ, ଆର ଦୋଷ ନ ଧରିବ।